ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ହେଇଛି। ବହୁତ ଦିନ ପରେ ଆମ ରୁମ୍ରେ ଚିକେନ୍ ହେଲା। ଚିକେନ୍ କଷା ଭାତ ଆଜି ଖାଇବୁ। ବର୍ତ୍ତମାନ ଚିକେନ୍ କଷି ଦେଇଛି, ଟିକେ ପାଣି ଦେଇଦେବା। ପାଣି ଦେଇକି 10 ମିନିଟ୍ ଘୋଡ଼େଇ ଦେଲା ପରେ ରେଡ଼ି ଆମ ଚିକେନ୍ ତରକାରୀ। ଆଉ ଆରେ ପଡ଼ିଛି ଚିକେନ୍, ଆଳୁ, ଟମାଟୋ, ଅଦା ରସୁଣ ପେଷ୍ଟ, ତେଲ, ଲୁଣ, ହଳଦୀ ସବୁ ପଡ଼ିଛି। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ମୁଁ ଜାଣିଛି ଆପଣଙ୍କ ପାଟିରେ ଲାଳ ଗଡ଼ିଲାଣି, ତ କ'ଣ କରିବି, ଦୂରରେ ଅଛି, ଦେଇପାରୁନି ସେଥିପାଇଁ। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ କରିବା। କିନ୍ତୁ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଚିକେନ୍ କଷା, ଭାତ ଆଉ ପିଆଜ। ସାଙ୍ଗ ବି ଖାଇବା ଆରମ୍ଭ କଲେଣି। ବର୍ତ୍ତମାନ ମୁଁ ଖାଇବି ଆଉ ଆପଣଙ୍କୁ କହିବି ଟେଷ୍ଟ କେମିତି ହେଇଛି। ତା ସହ ପିଆଜ ଗୋଟେ। ହେଇଛି, ଗୋଟେ ପ୍ରକାର ହେଇଛି। ଭଲ ହେଇନି ଆଉ ପ୍ରକାର। ସାଙ୍ଗ, କେମିତି ହେଇଛି? ବଢ଼ିଆ। ପୁଷ୍ପା ଝୁକେଗା ନାହିଁ। ପୁଣି ଟିକେ ଭାତ ନେବ, ଟିକେ ଝୋଳ ଆଉ ଆଳୁ ଭଲସେ ଗୋଳେଇବ ଆଉ ଚିକେନ୍ ଟିକେ ନେଇକି ପୁରା ଭଲସେ ଗୋଳେଇକି ଗୋଟେ ବଡ଼ ଗୁଣ୍ଡା କରିବ, ତାପରେ ପାଟିକି ନେବ। ପିଆଜ। ଚିକେନର ଆଳୁଟା ହେଉଛି ଗୋଟେ ମେନ୍। ଏଇଟା ବଢ଼ିଆ ପିସ୍ଟା। ଆମେ ତ ଚିକେନ୍ ଭାତ ଖାଉଛୁ, ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।